ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ମୋ ସ୍କିନ୍ କେୟାର ରୁଟିନ୍ରୁ। ତ ସ୍କିନ୍ କେୟାର ରୁଟିନ୍ କିଛି ନୁହେଁ, ମୁଁ ଖାଲି ବେସନ, ହଳଦୀ ଆଉ କିଛି ମୁଲତାନ ମିଟି ଲଗେଇଛି, ରୋଜ୍ ୱାଟର ମିକ୍ସ କରିକି ଲଗେଇଛି। ତ ମାନେ ୱିକ୍, ମାନେ ଗୋଟେ ୱିକ୍ରେ ମୁଁ ଦୁଇଥର ୟା ତିନି ଥର ୟୁଜ୍ କରି ଚେଷ୍ଟା କରିକି ଦୁଇ ତିନି ଥର ଲଗେଇବା ପାଇଁ। ମେହେଙ୍ଗା ପ୍ରଡ଼କ୍ଟ ୟୁଜ୍ କରିବା ଠାରୁ ଅଧିକ ବେହତର ମୋତେ ଲାଗେ କି ଏଇସବୁ ଲଗେଇବା ବେଟର୍ ହେବ। ଆଉ ମୁଁ ମୋ ଫେସ୍କୁ ବେଶୀ କିଛି କରିବା ପାଇଁ ଚାହେଁନି, ବାସ୍ ଖାଲି ପିମ୍ପଲ୍ ନ ଆସୁ, ବାସ୍ ଏତିକି ହିଁ ମୁଁ ଚାହେଁ। ଆଉ ଗୋରା ଫୋରା ହେବାର ମୋର କିଛି ଉଦ୍ଦେଶ୍ୟ ନଥାଏ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା କିଛି ଆମେ ନ କହିକି। ତ ସର୍ବପ୍ରଥମେ ତ ମୁଁ ଆପଣମାନେ ଦେଖେଇ ଦେଉଛି। ଗୋଟେ ଥର ଘର ଝାଡ଼ୁ ପୋଛା କରିସାରିଲା ପରେ, ବିଛଣା ସବୁ ଲଗେଇ ସାରିଲା ପରେ ମୋ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଘରେ ଛୋଟ ପିଲା ଥିଲା ମାନେ ତା ପାଇଁ କହୁଛି, ଆଜି ହେଉଛି ସଣ୍ଡେ, ତ ଘରର ଅବସ୍ଥା ଏମିତି ହେବ। ତ ଘର କିଛି ଅବସ୍ଥା ଆମର ଏମିତି ହେଇଛି। ଆଉ ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ମ୍ୟାଙ୍ଗୋ କାଟି ଦେଇଛି, ସେମାନେ ଫୋନ୍ ଦେଖି ଦେଖିକି ମ୍ୟାଙ୍ଗୋ ଖାଉଛନ୍ତି। ସେ ବ୍ରେକଫାଷ୍ଟ କରିସାରିଥିଲେ, ଦେନ୍ ପୁଣି ବିସ୍କିଟ୍ ବି ହାତରେ ଧରିଛନ୍ତି ଆଉ ମ୍ୟାଙ୍ଗୋ ବି, ଦୁଇ ଜଣ ଯାକ ମ୍ୟାଙ୍ଗୋ ଖାଉଛନ୍ତି। ଖାଇସାରିଲା ପରେ ମୁଁ ଯିବି ଲଞ୍ଚ ବନେଇବା ପାଇଁ। ଦେନ୍ ଏମାନେ ଦୁଇ ଭାଇ ଭଉଣୀ ବସିକି ଖେଳିବେ। ତ ମୁଁ ଏବେ କିଚେନ୍ ବାଗେନ୍ ସବୁ କ୍ଲିନ୍ କରିକି ଆସିଛି। ମାନେ ମୋର କିଚେନ୍, ମାନେ ବର୍ତ୍ତନ ଫର୍ତ୍ତନ, ବାସନ ଫାସନ ସବୁ ଧୁଆ ଧୁଇ ହେଇଗଲା। ଦେନ୍ ମୋର କିଚେନ୍ ବି ପୁରା କ୍ଲିନ୍ ଅଛି, ଆଉ ଏବେ କିଛି କାମ ନାହିଁ। ଆଉ ୱାସିଂ ମେସିନ୍ରେ କପଡ଼ା ପକାଇବା ଖାଲି ବାକି ଅଛି। ୱାସିଂ ମେସିନ୍ରେ କପଡ଼ା ଧୋଇଦେଲେ, ଏତିକି କପଡ଼ା ଧୋଇବା ପାଇଁ ଭାବୁଛି ଆଜି ୱାସିଂ ମେସିନ୍ କପଡ଼ା ଦେବି କି କାଲି ପକେଇବି ବୋଲି ଭାବୁଛି। ସ୍ୱାମୀ ଆସିଲା ପରେ ଖରା ବେଳକୁ ଭାବୁଛି ନହେଲେ ଲଗେଇ, ତାଙ୍କର ବି କପଡ଼ା କିଛି ଥିବ, ବାସ୍ ମିକ୍ସ କରିକି ଦୁଇ ଜଣଙ୍କର ପକେଇଦେଲେ ମାନେ ଏକାଥରେ ଧୋଇଯିବ। ତ ଏବେ ମୁଁ ଯାଉଛି ଖାଇବା, ମାନେ ରୋଷେଇ କରିବା ପାଇଁ। ଆଉ ମୁଁ ଯାଉଛି ଫାଷ୍ଟ ମୁଁ ମୋ ଫେସ୍ କ୍ଲିନ୍ କରିକି ଆସେ। ଆଜିର ମାନେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ମାନେ ମୋ ଇଏ ରୁଟିନ୍ରୁ, ସ୍କିନ୍ କେୟାର ରୁଟିନ୍ରୁ। ତ ମୁଁ ଏବେ ଗାଧେଇନି, ବାସ୍ ଖାଲି ମୁଁ ମାନେ ମୁହଁରେ ମୁଁ ଏମିତି ଲଗେଇଛି ଇଏ ହଳଦୀ। ଇଏ ପୁରା ଡ୍ରାଏ ହେଇଗଲାଣି। ଏବେ ଯାଉଛି ମୁଁ ତାକୁ ଧୋଇବି ଏବେ ଫାଷ୍ଟ। ତ ୟାକୁ କେମିତି ଧୁଅନ୍ତି ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମୁଁ ୟାକୁ ଧୁଏନି, ମୁଁ ଏମିତି ପୁରା ଘଷି ଘଷି କାଢ଼େ ପୁରା। ମାନେ ମୁଁ ଏବେ ଧୋଇବିନି, ପୁରା ଏମିତି ରଗଡ଼ି ରଗଡ଼ିକି କାଢ଼ିଲା ନା, ଯାହା ବି ଅଳିଆ, ଯାହା ବି ମୁହଁରେ ଯାହା ବି କିଛି ଥିବ ନା, ତ ସେ ବାହାରି ପଡ଼େ, ମାନେ ବାହାରକୁ ବାହାରି ପଡ଼େ। ତ କିଛି ଆବଶ୍ୟକ ପଡ଼େନି ଧୋଇବା ପାଇଁ। ତ ମୁଁ ଏବେ ତାକୁ ପୁରା ଘଷିକି ତାକୁ ଧୋଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ମୋ ଫେସ୍ରେ ମୁଁ କିଛି ଲଗେଇବିନି, ଖାଲି ଇଏ ରୋଜ୍ ୱାଟର୍। ଆପଣ ଦେଖିପାରୁଥିବେ, ଇଏ ରୋଜ୍ ୱାଟର୍ ମୋ ପାଖରେ ଅଛି। ଖାଲି ରୋଜ୍ ୱାଟର୍ ମୁଁ ଟିକେ ଖାଲି ହାତକୁ, ମାନେ ମୁଁ ହଳଦୀ ଆଉ ବେସନ ଲଗେଇ ସାରିଲା ପରେ ରୋଜ୍ ୱାଟର୍, ମାନେ ଯେତେବେଳେ ଡ୍ରାଏ ହେଇଯାଏ ପୁରା, ରୋଜ୍ ୱାଟର୍ରେ ମୁଁ ପୁରା ହାତରେ ଟିକେ ଓଦା ଓଦା କରିଦେବି। ଦେନ୍ ମୁଁ ଏମିତି ଫେସ୍ରେ ଏମିତି ସବୁ ଲଗେଇଦେବି। ଯଦି ଆପଣମାନେ ହଳଦୀ ବେସନ ଲଗାଉଛନ୍ତି, ତାହେଲେ କେବେ ବି ଧୋଇବେନି ଫାଷ୍ଟ, କେବେ ବି ଧୋଇବେନି। ତାକୁ କ'ଣ କରିବେ ନା, ଏମିତି ଏମିତି ରଗଡ଼ିକି କାଢ଼ିବେ। ହଁ ବେଟା, ଏମିତି ମୁଁ ଏମିତି, ହଁ ଟିକେ ଲାଗିବ, କାରଣ ଯେହେତୁ ଆମର ଏଠି ସ୍କିନ୍ରେ ଇଏ ଥାଏ ନା, ତ ମୁଁ ଏମିତି ଏମିତି ରଗଡ଼ିକି କାଢ଼େ, ପୁରା ଗ୍ଲୋ ଦେଖାଯିବ ଯେତେବେଳେ ମୁଁ। ଆପଣମାନେ ଦେଖନ୍ତୁ ଖାଲି ମୁଁ କେମିତି କାଢ଼ୁଛି, କଷ୍ଟ ତ ଲାଗୁଛି। ଆପଣମାନଙ୍କୁ କିଛି ବି ସ୍କିନ୍ କରିବା ଆବଶ୍ୟକ, ବାବା ମୁଁ କିଛି କରିବି, କିଛି ବି କରିବା ଆବଶ୍ୟକ ବି ପଡ଼ିବନି। ଆପଣମାନେ ମେହେଙ୍ଗା ପ୍ରଡ଼କ୍ଟ ଲଗାଇବା ପାଇଁ ଆବଶ୍ୟକ ପଡ଼ିବନି, ଚେହେରା ଗ୍ଲୋଇଂ ପାଇଁ କିଛି ବି କରିବାକୁ ଆବଶ୍ୟକ ପଡ଼ିବନି। ଯଦି ଆପଣମାନେ ମାନେ ୱିକଲି ଯଦି ଦୁଇ ତିନି ଥର ଏମିତି ହିଁ କରିବେ, ହଳଦୀ, ବେସନ ଆଉ ମୁଲତାନ ମିଟି, ଦେନ୍ ଆପଣମାନେ ଯଦି କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ। ମୁଁ ବାସ୍ ଏତିକି ଆଡ଼୍ କରିକି ଲଗେଇ ସାରିଲା ପରେ, ଶୁଖିଗଲା ପରେ ମୁଁ ହାତରେ ହିଁ ଏକୁ ଏମିତି ରଗଡ଼ି ରଗଡ଼ିକି କାଢ଼ିଦିଏ, ଯେଉଁଟାକି ମୋର ଯାହା ବି ଅଳିଆ ଥିବ ବାହାରି ପଡ଼ିବ। ଆଉ ଯେଉଁ ଆମେ ଏଠି ଯେଉଁ ଯାହା ଛୋଟ ଛୋଟ ଚୁଟି ସବୁ ଥାଏ ବାହାରେ ନାଇଁ କି, ହେୟାର ସବୁ ଛୋଟ ଛୋଟ ହେୟାର ଯେଉଁ ଥାଏ, ସେ ଆପେ ଆପେ ଏମିତି ରଗଡ଼ିଲେ ହିଁ ବାହାରି ପଡ଼େ। ଶୁଖିଥାଏ ନା ଏଇଟା ପୁରା, ତ ବାହାରି ପଡ଼େ। ତ କିଛି ବି କରିବାର ଆବଶ୍ୟକ ନାହିଁ। ଦେଖିଲେ ଆପଣମାନେ କେତେ ସୁନ୍ଦର ଭାବରେ ଇଏ ରଗଡ଼ିକି ବାହାରି ପଡ଼ିଲା। ଏବେ କିଛି ସମୟ ପାଇଁ ମୋତେ ଟିକେ ଜେଲ୍ ମାନେ ଲାଗିବ, ମାନେ ଯେହେତୁ ପୁରା ଇଏ ଲାଲ ହେଲା, ଦେଖି ଆପଣ ପୁରା ଲାଲ ହେଇଯାଇଛି, ଆପଣ ଦେଖିପାରୁଥିବେ ସ୍କିନ୍ର କେମିତି। ଆଉ ଧୋଇକି ଆସି ସାରିଲା ପରେ ଟିକେ ରୋଜ୍ ୱାଟର୍ ଲଗେଇକି ଆଉ ମଇଶ୍ଚରାଇଜର୍ ଲଗେଇକି ଆଉ ସନସ୍କ୍ରିନ୍ ଲଗେଇଦେବା ବାସ୍। ଏକୁ ଫାଷ୍ଟ ଗାଇସ୍ ଦେଖିପାରିଲେ ଆପଣମାନେ? ଦେଖିଲେ ପୁରା ରେଡ୍ ହେଇଗଲା, ଦେଖିପାରିଲେ କି ନାହିଁ ଆପଣମାନେ? ଦେଖନ୍ତୁ, କିଛି ନାହିଁ ଫେସ୍ରେ, ପୁରା ରେଡ୍ ହେଇଗଲା। ଦେଖିବେ, ମୁଁ ଏମିତି ହିଁ ମାନେ ୱିକଲି ମୁଁ ଦୁଇ ତିନି ଥର ଏମିତି କରେ, ଯେଉଁଟାକି ମୋର 30 ବର୍ଷ ବୟସରେ ବି 23 ବର୍ଷ ଭଳିଆ ଲାଗେ, ଲୋକମାନେ ମୋତେ କମ୍ପ୍ଲିମେଣ୍ଟ ଦିଅନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି ଏବେ କ୍ଲିନ୍, ମାନେ ଧୋଇକି ଆସେ ଭଲ ଭାବେ, ଆପଣମାନଙ୍କୁ ଦେଖାଉଛି। ଫେସ୍କୁ ଏକଦମ ମାନେ ସ୍ମୁଥଲି ପୋଛିବେ ଏକୁ, ଯେମିତି ଏବେ ମୁଁ ପୋଛୁଛି। ସ୍କିନ୍ କେୟାର ରୁଟିନ୍ ଦେଖାଉନି ଆପଣମାନଙ୍କୁ, ଦେଖାଉନି, ବଟ୍ ମୁଁ ଖାଲି ଦେଖାଉଛି କି ମାନେ ମୁଁ କ'ଣ କେମିତି ସ୍କିନ୍ କେୟାର କରେ। ମୋର କୌଣସି ମେହେଙ୍ଗା ପ୍ରଡ଼କ୍ଟ ଲଗାଏନି, ବାସ୍ ୱିକଲି ମୁଁ ଏମିତି ହିଁ କରେ, ଯେଉଁଟା ଆପଣମାନେ ବି ଦେଖୁଛନ୍ତି। ସାଙ୍ଗମାନେ, ମୁଁ କୌଣସି ଫିଲ୍ଟର ୟୁଜ୍ କରିନି, ଓକେ। ଇଏ ହେଉଛି ନର୍ମାଲ୍ ସ୍କିନ୍, ଯେଉଁଟା ମୋର ନା କୌଣସି ମେକଅପ୍ ଅଛି ନା କୌଣସି କିଛି ବି ନାହିଁ। ଇଏ ପୁରା ମୋର clean, neat and clean face ଏବେ। ଆଉ ଟିକେ ଜଳୁଛି ଏବେ ମୋର, because ମୁଁ ରଗଡ଼ି ଧୋଇ କାଢ଼ିଲି ନା ଅଳିଆ ଯାହା ବି ଥିଲା। ତ ମୁଁ ଟିକେ ରୋଜ୍ ୱାଟର୍ ଲଗେଇଲି, ଟିକେ ରୋଜ୍ ୱାଟର୍ ଲଗେଇଲେ ଟିକେ ଥଣ୍ଡା ପଡ଼ିଯିବ ମୁହଁଟା। ତାପରେ ଯାଇକି ମଇଶ୍ଚରାଇଜର୍ ବଗେରା ଲଗେଇବା ଗାଧେଇବା ପଛରେ। ଫାଷ୍ଟ ମୁଁ ଫେସ୍ଟା କ୍ଲିନ୍ କରିଦିଏ ଗାଧେଇବା ପଛରେ। ତାପରେ ମୁଁ ଲଗାଏ ଏ ମଇଶ୍ଚରାଇଜର୍। ଏଇଟା ସରିଗଲାଣି, ମୋତେ ଅର୍ଡ଼ର କରିବାକୁ ପଡ଼ିବ, ଅଲମୋଷ୍ଟ ସରିଲାଣି। ମୁଁ ଭାବୁଛି ଅଲଗା କମ୍ପାନୀରେ ଆଣିବି, ଏଇଟା ବି ଭଲ। ମୁଁ ଭାବୁଛି ଅଲଗା କମ୍ପାନୀର କିଛି ୟୁଜ୍ କରିବି ବୋଲି। ଦେଖିବା ୟାଠୁ ଯଦି କିଛି ବେଟର୍ ମିଳିଯିବ।
ଇଏ ଲଗେଇଲି ମୋ ମଇଶ୍ଚରାଇଜର। ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଯଦି ଆପଣମାନଙ୍କ ଫେସ୍ରେ ଯଦି କିଛି ପିମ୍ପଲ୍ସ ଫିମ୍ପଲ୍ସ ଅଛି, ତ ପ୍ଲିଜ୍ କେବେ ବି ଏମିତି ରଗଡ଼ିବେନି। ଯାହା ଫେସ୍ ଏମିତି କ୍ଲିନ୍ ଥିବ, ଯାହା ମାନେ ଫେସ୍ ଏମିତି ପିମ୍ପଲ୍ସ ବଗେରା ନଥିବ, ଦେନ୍ ସେମାନେ ରଗଡ଼ିକି ବାହାର କଲେ ଚଳିବ। ବଟ୍ ଯେଉଁମାନଙ୍କର ଫେସ୍ରେ କିଛି ପିମ୍ପଲ୍ସ, କିଛି ବି ଦାନା ଫାନା ବାହାରିଛି, ଦେନ୍ ପ୍ଲିଜ୍ ରଗଡ଼ିବେନି। ବହୁତ ବହୁତ ଜଳିବ, ବହୁତ କଷ୍ଟ ହେବ। ତ ଇଏ ହେଉଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍, ଯେଉଁଟାକି ଘର ବାହାରକୁ ନଗଲେ ସୁଦ୍ଧା ମୁଁ ସକାଳେ ଏମିତି ଯେମିତି ଗରମ ହେଉଛି, ସନସ୍କ୍ରିନ୍ ଲଗେଇଲେ ମୁହଁ ପୁରା କଳା କଉଆ ହେଇଯିବ। ତ ସେଥିପାଇଁ ଟିକେ ସନସ୍କ୍ରିନ୍। ଓକେ, ଦିନ ସାରା ଘରେ ରହିଲେ ସୁଦ୍ଧା ସୂର୍ଯ୍ୟକିରଣ ଘର ଭିତରେ ଝରକା ଦ୍ୱାରା ବି ଘର ଭିତରକୁ ଆସୁଛି। ମୁଁ ବି ଲଗାଏ ଆଣ୍ଡ ଦେନ୍ ସକାଳୁ ମୋ ପିଲାମାନଙ୍କୁ ବି, ଦୁଇ ଜଣଙ୍କୁ ମୁଁ ଲଗାଏ ଡଟ୍ ଏଇ ସନସ୍କ୍ରିନ୍। ପିଲାମାନଙ୍କ ପାଇଁ ଅଲଗା ସନସ୍କ୍ରିନ୍ ଆସେ, I no, but ଆପଣମାନେ ଦେଖିପାରୁଥିବେ ଇଏ ମୋ ଫେସ୍ ଆଉ ଇଏ ହେଉଛି ମୋ ନେକ୍, କେତେ ଡିଫରେନ୍ସ ଦେଖାଯାଉଛି। ପୁରା ରେଡ୍ ରେଡ୍ ଦେଖାଯାଉଛି, because ମୁଁ ୟାକୁ ଏତେ ଘଷିଛି, ପୁରା ରେଡ୍ ରେଡ୍ ହେଇଯାଇ ଦେଖିପାରୁଥିବେ। ଆଉ ଏଇଟା ମୋ ନେକ୍। ତ ପ୍ଲିଜ୍ ଆପଣମାନଙ୍କ ପିମ୍ପଲ୍ସ ଥିଲେ ୟାକୁ ଘଷିବେନି, ବହୁତ କଷ୍ଟ ହେବ। ଓକେ, ଚଲନ୍ତୁ ଏବେ ଆମ କାମ କରିବା। ଦିନରେ 10 ଥର ପାଣି ଆପଣମାନେ ପିଅନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ସଫିସିଏଣ୍ଟ ପାଣି ଦିଅନ୍ତୁ, କାରଣ ପିଲାମାନେ ମାନୁନାହାନ୍ତି, ପଳାଉଛନ୍ତି ବାହାରକୁ, ତାଙ୍କୁ ପାଣି। ଆଉ ମୋ ପିଲାମାନଙ୍କୁ ମୋତେ ପାଣି ଜବରଦସ୍ତି ପିଇବାକୁ ପଡ଼େନି। ସେମାନେ ଦିନରେ 10 ଥର କ'ଣ, 100 ଥର ପାଣି ସେ ନିଜେ ନିଜେ ପିଅନ୍ତି। 10 ଲିଟର ପାଣି ମୁଁ ହେଉଛି ମୋ ପୁଅ ଏକୁଟିଆ ପିଇ ଦେଉଥିବ। ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋ ପୁଅ 10 ଲିଟର ପାଣି ଏକୁଟିଆ ପିଇ ଦେଉଛି ପୁରା ଦିନରେ। ସେ ଖାଇବା ଯେତିକି ଖାଉଛି, ସେତିକି ସେ ପାଣି ପିଉଛି। କିଏ ଭଲ କି ଖରାପ ଏତେ ପାଣି ପିଇବାଟା ବି ମୁଁ ଜାଣିନି। ମୁଁ ପିଇ ସାରା ଗଳା ଶୁଖିଗଲାଣି ପୁରା। ତ ଆଜି ରୋଷେଇ ଲଞ୍ଚରେ ମୁଁ ବନେଇଥିଲି ଖାଇବା ପାଇଁ ଭାତ ଆଉ ଚିକେନ୍ ତରକାରୀ। ତ ଚିକେନ୍ ତରକାରୀ ଟିକେ ମୁଁ ଅନ୍ଦାଜ ପାଇଲିନି। ମୁଁ କାଶ୍ମୀର ଯେଉଁ କଲର୍ ବାଲା ଚିକେନର ମସଲା ବୋଲି ଭାବିକି ମୁଁ ରାଗ ବାଲା ପାଉଡ଼ର ପକେଇଦେଲି। ପ୍ଲସ୍ ସାଙ୍ଗମାନେ, ଆଜି ମୁଁ ବନେଇଛି ଭାତ ଆଉ ଚିକେନ୍ ତରକାରୀ ଗାଧୁଆବେଳେ ଖାଇବା ପାଇଁ। ଆଉ ପୁଅ ଝିଅଙ୍କୁ ଟିକେ ରାଗ ଲାଗିଲା, ମୁଁ ତାକୁ ଫାଷ୍ଟ ଟ୍ରାଏ କଲି। ପୁଅ କହୁଛି ମୋତେ ଟିକେ ରାଗ ଲାଗିଲା। ତେଣୁ ପୁଅକୁ ରାଗ ଲାଗୁଛି ମାନେ ଝିଅ ବି ଖାଇବନି, ତାକୁ ବି ରାଗ ଲାଗିବ। ତ ମୁଁ ସେଥିପାଇଁ ତାଙ୍କ ପାଇଁ ବନେଇଛି ଅଣ୍ଡା ରାଇସ୍। ମୁଁ କହିଲି ଅଣ୍ଡା ନେଇ ଆସିବି। ଏବେ ସିମ୍ପଲ୍, ଏବେ ଡାଲି ବନେଇବା ପାଇଁ ଆଉ ଟାଇମ୍ ନାହିଁ। ପୁଣି ଡାଲି ବନେଇଲେ ତାଙ୍କ ପାଇଁ ଆଉ କିଛି ଭଜା ବି ବନେଇବାକୁ ପଡ଼ିବ। ତ ସିମ୍ପଲ୍ ଅଣ୍ଡା ରାଇସ୍ ତାଙ୍କ ପାଇଁ ବନେଇଦେଲି। ସେ ଭାଇ ଭଉଣୀ ବସିକି ଖାଉଛନ୍ତି ଅଣ୍ଡା ରାଇସ୍। ଆଉ ମୁଁ ଭାତ ଆଉ ଚିକେନ୍ ତରକାରୀ ବାଢ଼ିକି ରଖିଦେଇ ଆସିଛି। ଆଉ ସ୍ୱାମୀଙ୍କୁ କଲ୍ କଲି, ସେ କହିଲେ ଟିକେ ମୋତେ ଟାଇମ୍ ଲାଗିବ, ତୁମେ ଖାଇଦିଅ, ମୋ ପାଇଁ ରଖିଦିଅ। ମୁଁ ତାଙ୍କ ପାଇଁ ଅଲଗା ରଖିଦେଇଛି। ଆଉ ମୁଁ ବନେଇଛି ଆଉ ଥଣ୍ଡା ପାଣି ଗୋଟେ ବୋଟଲ, ମାନେ ଅଧା ବୋଟଲ, ଅଳ୍ପ ଟିକେ ଅଛି। ତ ମୋ ପୁଅ ଝିଅ ବସିକି ଖାଉଛନ୍ତି। ଦେନ୍ ମୁଁ ବି ପଳେଇ ଆସିଛି ଖାଇବା ପାଇଁ, ଆପଣମାନଙ୍କୁ ଦେଖେଇ ଦେଉଛି। I bottle दे, आई बोतल दे, पीछे से चेयर के अंदर रखा हुआ बोतल दो बेटा। बाबा, निकाल दे, निकाल नहीं पाएगी, निकाल देना, खाना गिर जाएगा उसका। ତାଙ୍କ ଜଣ ପାଇଁ ଅଣ୍ଡା ରାଇସ୍, ଦେନ୍ ମୋ ପାଇଁ ଭାତ ଆଉ ଚିକେନ୍ ତରକାରୀ। ଆପଣମାନେ ଦେଖିପାରୁଥିବେ ଚିକେନ୍ ତରକାରୀ କେତେ ଡେଲିସିୟସ୍ ହେଇଛି। ଚିକେନ୍ ତରକାରୀ, ଦେନ୍ ରାଇସ୍ ଆଉ ପୁଅ ଝିଅଙ୍କର ଅଣ୍ଡା ରାଇସ୍। ଓକେ, ଦେନ୍ ସେ ଭାଇ ଭଉଣୀ ବସିଛନ୍ତି ଖାଇବା ପାଇଁ। ଏବେ ମୁଁ ବସିକି ଖାଇବି। ଖାଇ ପିଇକି ଶୋଇକି ଉଠିକି ଏବେ କିଛି କାମ ନାହିଁ। କାମ ମୋ ସ୍ୱାମୀ ଗାଧେଇକି ଆସିଲେ ସନ୍ଧ୍ୟାବେଳେ କି ରାତିରେ ଗାଧାଏ। ଆମର ଗାଧେଇବାର କୌଣସି ଟାଇମ୍ ନାହିଁ କି ଫିକ୍ସ ନାହିଁ କି ସକାଳେ ଗାଧୁଆ ହେବ। ସକାଳେ ଗାଧୁଆ, ରାତିରେ। ଏବେ ଗରମ ଦିନ ତିନି ଥର, ଚାରି ଥର, ପାଞ୍ଚ ଥର, ଯିଏ ଯେତେ ଥର ଗାଧେଇ ପାରିବେ। ମୋ ଛୁଆମାନେ ତ ସକାଳେ ଗାଧୁଆ, ରାତିରେ ତିନି ଥର ଲେଖା ଗାଧଉଛନ୍ତି। ତ ଏବେ ଆମେ ମାନେ ଆମର ପ୍ଲାନ୍ ଥିଲା ଯିବା ପାଇଁ କଲମ୍ବୋଲି, ଯେଉଁ ପିଲାମାନଙ୍କୁ ପାର୍କ ନେଇକି ଯିବା ପାଇଁ ଖେଳିବା ପାଇଁ। ସେ ପୁଅ ବି କହୁଥିଲା ସଣ୍ଡେ ଅଛି ମାମା, ଚାଲ ବୁଲିକି ଆସିକି ଖେଳିକି ଆସିବା ଝୁଲିରେ ବୋଲି। ତ ଭାବିଲି ତାକୁ ନେଇଯିବି ପାର୍କ, ବଟ୍ ତାପରେ ଭାବିଲି ଯିବିନି। ଦେନ୍ ମୋ ହଜବେଣ୍ଡ କହିଲେ ମୁଁ ଟିକେ ଟାୟାର୍ଡ଼ ଅଛି, ଆମେ ଏତେ ଦୂର ଯିବାନି। ଦେନ୍ ପାଖରେ ଯେଉଁ ମାର୍କେଟ ଲାଗିଛି, ଆମେ ମାର୍କେଟ ଯାଇକି ଆସିବୁ। କିଛି ମାନେ ମାଛ ଫାଛ କିଣିବାର ଅଛି, ମାଛ ବି କିଣିବୁ। ଦେନ୍ କିଛି ପରିବାପତ୍ର ବି କିଣିବାର ଅଛି, ସେଇଟା ବି କିଣିବୁ। ଆଉ ମୋର କିଛି ବାସ୍ ଛୋଟ ମୋଟ ଜିନିଷ କିଣିବାର ଅଛି, ବାସ୍ କିଣିକି କିଛି ଖାଇ ପିଇକି ପଳେଇ ଆସିବୁ। ଆଉ ଯାଉଛୁ। ଆଉ ମୋ ଝିଅକୁ ମୁଁ ରେଡ଼ି କରୁଛି ଆଜି। ଦେଖନ୍ତୁ, ଏଇ ଡ୍ରେସଟା ପାଇଁ ତାକୁ ବହୁତ ଦିନ। समारा दिखा थोड़ा, मम्मा मम्मा मुँह दिखाओ। नोजी आ रहा है ना, सर्दी हो गया है ना। सब फ्रंट से दिखा, फ्रंट से, फ्रंट। ତ ପାଣି ଗିରା ରଖିତେ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ମୁଁ ଆଣିଲି କ'ଣ ଦେଖାଉଛି, କ'ଣ ଆଣିଛି ମୁଁ ମାର୍କେଟରୁ। କିଛି ନାହିଁ, ଖାଲି ମୁଁ ବୁଲିକି ଖାଇକି ପଳେଇ ଆସିଲୁ। ଆମ୍ବ ନେଇକି ଆସିଛି 1.5 କିଲୋ ନା 2 କିଲୋ, ମାନେ ସବୁ ପ୍ରକାର ମିକ୍ସିଂ ଅଛି ଆମ୍ବ, ଅଲଗା ମିଠା ଆମ୍ବ ବୋଲି କହିଲା ମୁଁ ବେଶୀ ନେଇଯାଇଛି 2 କିଲୋ ଆମ୍ବ ଭିତରେ। ମୋ ପିଲାମାନେ ବି ଖାଉଛନ୍ତି। ଆଉ ଆମ୍ବ ସିଜନ୍ରେ ଆମ୍ବ ନ କିଣିଲେ ପୁଣି କିଣିବ କେବେ? କେବେ ଖାଇବ? ମାନେ ଗୋଟେ ଦିନ ଗରମ ସିଜନ୍ ଗଲା ମାନେ ଆଉ ଆମ୍ବ ସିଜନ୍ ଆଉ ମିଳିବନି ଆମ୍ବ। ଆମ୍ବ ସମସ୍ତଙ୍କର ଫେଭରେଟ୍ ନାଇଁ। ଭାତ ବସେଇଛି, ଡାଲି ବସେଇଛି, ଦେନ୍ ତାପରେ ମୁଁ ଏଠି ଭେଣ୍ଡି କାଟୁଛି। ଓକେ, ମୋ ପିଲାମାନଙ୍କୁ ଭେଣ୍ଡି ବହୁତ ପସନ୍ଦ, ତାଙ୍କ ପାଇଁ ଆମେ ଭେଣ୍ଡି କାଟିବୁ। ଦେନ୍ ଆମେ ଗୋଟେ ଗୋଟେ ଅଣ୍ଡା ଆମଲେଟ୍ କରି ଖାଇଦେବୁ। ଭେଣ୍ଡି ଆମ ଝିଅଙ୍କୁ ପସନ୍ଦ ନୁହେଁ, ବଟ୍ ଆମ ପୁଅ ଝିଅଙ୍କୁ ବହୁତ ପସନ୍ଦ, ତାଙ୍କ ପାଇଁ ଭେଣ୍ଡି କରିବାକୁ ପଡ଼େ। ଆଜି ଆମର ପ୍ଲାନ୍ ଥିଲା ମାଛ ବନେଇବା ପାଇଁ, ବଟ୍ ଆମେ ମାର୍କେଟ ଯାଇଥିଲୁ, ବଟ୍ ମାଛ ଆମକୁ ମିଳିଲାନି। ଯେଉଁ ମାଛ ଆମେ ଖୋଜୁଥିଲୁ ସେ ମାଛ ମିଳିଲାନି, ଆଉ ଯେଉଁ ମାଛକୁ ଆମକୁ ଦରକାର ନଥିଲା ସେଇ ମାଛ ମିଳୁଥିଲା। ତ ଆମେ ପଳେଇ ଆସିଲୁ। ଆଜି ମୋ ହଜବେଣ୍ଡଙ୍କ ପସନ୍ଦ ନୁହେଁ, ମୋର ପସନ୍ଦ ନୁହେଁ, ସେଇ ଡାଲି ମୁଁ ଆଜି ବନେଇଛି, ମୁଗ ଆଉ ମସୁର। ମାନେ ମସୁର ଡାଲି ଖାଲି ରୋଷେଇ କଲେ ମୋ ହଜବେଣ୍ଡ ଖାଇବେ, ବଟ୍ ମୁଗ ମସୁର ମିକ୍ସ କଲେ ସେତେ ପସନ୍ଦ କରନ୍ତିନି। ବଟ୍ ଆଜି ମୁଁ କହିଲି ସବୁ ଏତେ ଗୁଡ଼ା ରହିଛି ମୁଗ ମସୁର, ଜମା ରୋଷେଇ ହେଇନି ଯେବେଠାରୁ ମୁଁ ନେଇକି ଆସିଛି। ମୁଁ କହିଲି କୋଉ ଚାଲ ଆଜି କୋଉଦିନ ଆଉ ବନେଇବା। ତ ଆଜି ମୁଁ ତାକୁ ବନେଇଛି ମୁଗ ଆଉ ମସୁର। ତ ମୋତେ ଭୋକ ଲାଗିଲାଣି ବୋଲି ଭାବିକି ଏଇଠି ଗୋଟେ ଆମ୍ବ ରଖିଛି, ମୁଁ କହିଲି କାଟିକି ଖାଇବି, ତା ସାଙ୍ଗରେ ରୋଷେଇ ବି କରିବି।
ଆଉ ମୁଁ ଖାଲି ଏମିତି ଛୋଟ ଛୋଟ ପିସ୍ କରି କାଟିକି ପୁଅ ଝିଅଙ୍କ ପାଇଁ ଫ୍ରାଏ ଭଳିଆ କରିଦେବି, ଖାଲି ମ୍ୟାଗି ମସଲା ଟିକେ ପକେଇଦେବି, ବାସ୍, ଦେନ୍ ଡନ୍ ମୋ ରୋଷେଇ। ଓକେ ଗାଇସ୍, ଏବେ ନୁହଁ, ଟାଇମ୍ ଲାଗିବ। ଏତେ ଜଲ୍ଦି ବି ରୋଷେଇ ସରେନି ମୋର, ଫଟାଫଟ ଆଟଲିଷ୍ଟ 45 ମିନିଟ୍ ଲାଗିଯିବ, ତାପରେ ଯାଇକି ହେବ ମୋ ରୋଷେଇ। ଓକେ,